ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଘରୋଇ ବସ୍ଷ୍ଟାଣ୍ଡ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଶଙ୍କର୍ଷଣ ମହନ୍ତ ନାମକ ଜଣେ ଯାତ୍ରୀ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଇଁଠାପାଲି ଛକ ନିକଟରେ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କଠାରୁ ବ୍ୟାଗ୍, ମୋବାଇଲ ଓ ଟଙ୍କା ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅଇଁଠାପାଲି ପୋଲିସ ଏକ ମାମଲା ରୁଜୁ କରିବା ପରେ ଏହି ଘଟଣାର ତଦନ୍ତ କରିବା ସମୟରେ କାଇଁସିରର ବିଶ୍ୱାମିତ୍ର ପୋଢ଼ ଓ କରମଟୋଲିର ରମେଶ ସିଂଙ୍କୁ ନାମକ ଦୁଇ ଜଣଙ୍କୁ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଏହାସହ ଅଭିଯୁକ୍ତ ନିକଟରୁ ପୋଲିସ ଲୁଟ୍ ହୋଇଥିବା ବ୍ୟାଗ୍, ନଗଦ 700 ଟଙ୍କା, ଏକ ବାଇକ୍ ସହ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଘରୋଇ ବସ୍ଷ୍ଟାଣ୍ଡ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଶଙ୍କର୍ଷଣ ମହନ୍ତ ନାମକ ଜଣେ ଯାତ୍ରୀ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଇଁଠାପାଲି ଛକ ନିକଟରେ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କଠାରୁ ବ୍ୟାଗ୍, ମୋବାଇଲ ଓ ଟଙ୍କା ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅଇଁଠାପାଲି ପୋଲିସ ଏକ ମାମଲା ରୁଜୁ କରିବା ପରେ ଏହି ଘଟଣାର ତଦନ୍ତ କରିବା ସମୟରେ କାଇଁସିରର ବିଶ୍ୱାମିତ୍ର ପୋଢ଼ ଓ କରମଟୋଲିର ରମେଶ ସିଂଙ୍କୁ ନାମକ ଦୁଇ ଜଣଙ୍କୁ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଏହାସହ ଅଭିଯୁକ୍ତ ନିକଟରୁ ପୋଲିସ ଲୁଟ୍ ହୋଇଥିବା ବ୍ୟାଗ୍, ନଗଦ 700 ଟଙ୍କା, ଏକ ବାଇକ୍ ସହ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଘରୋଇ ବସ୍ଷ୍ଟାଣ୍ଡ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଶଙ୍କର୍ଷଣ ମହନ୍ତ ନାମକ ଜଣେ ଯାତ୍ରୀ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଇଁଠାପାଲି ଛକ ନିକଟରେ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କଠାରୁ ବ୍ୟାଗ୍, ମୋବାଇଲ ଓ ଟଙ୍କା ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅଇଁଠାପାଲି ପୋଲିସ ଏକ ମାମଲା ରୁଜୁ କରିବା ପରେ ଏହି ଘଟଣାର ତଦନ୍ତ କରିବା ସମୟରେ କାଇଁସିରର ବିଶ୍ୱାମିତ୍ର ପୋଢ଼ ଓ କରମଟୋଲିର ରମେଶ ସିଂଙ୍କୁ ନାମକ ଦୁଇ ଜଣଙ୍କୁ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଏହାସହ ଅଭିଯୁକ୍ତ ନିକଟରୁ ପୋଲିସ ଲୁଟ୍ ହୋଇଥିବା ବ୍ୟାଗ୍, ନଗଦ 700 ଟଙ୍କା, ଏକ ବାଇକ୍ ସହ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଘରୋଇ ବସ୍ଷ୍ଟାଣ୍ଡ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଶଙ୍କର୍ଷଣ ମହନ୍ତ ନାମକ ଜଣେ ଯାତ୍ରୀ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଇଁଠାପାଲି ଛକ ନିକଟରେ ବସ୍ରୁ ଓହ୍ଲାଇ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କଠାରୁ ବ୍ୟାଗ୍, ମୋବାଇଲ ଓ ଟଙ୍କା ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅଇଁଠାପାଲି ପୋଲିସ ଏକ ମାମଲା ରୁଜୁ କରିବା ପରେ ଏହି ଘଟଣାର ତଦନ୍ତ କରିବା ସମୟରେ କାଇଁସିରର ବିଶ୍ୱାମିତ୍ର ପୋଢ଼ ଓ କରମଟୋଲିର ରମେଶ ସିଂଙ୍କୁ ନାମକ ଦୁଇ ଜଣଙ୍କୁ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଏହାସହ ଅଭିଯୁକ୍ତ ନିକଟରୁ ପୋଲିସ ଲୁଟ୍ ହୋଇଥିବା ବ୍ୟାଗ୍, ନଗଦ 700 ଟଙ୍କା, ଏକ ବାଇକ୍ ସହ ଚୋରି ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।